ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଯେତେ ଆଗକୁ ବଢ଼ୁଛି, ବଡ଼ ବଡ଼ିଆଙ୍କ ସହ ନୂଆ ନୂଆ ଫଟୋ ସେତେ ସାମ୍ନାକୁ ଆସୁଛି। ଅର୍ଚ୍ଚନା ମାମଲାରେ ରାଜନୀତି ରଙ୍ଗ ଲାଗିଥିବା ବେଳେ ଗୋଟିଏ ପରେ ଗୋଟିଏ ରାଜନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଏବେ ଭାଇରାଲ ହେଉଛି। ଅର୍ଚ୍ଚନାଙ୍କ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଜଣାଶୁଣା ଉଦ୍ୟୋଗପତି ଦିଲ୍ଲୀପ ରାୟଙ୍କ ଏକ ଫଟୋ ସାମ୍ନାକୁ ଆସିଛି। ଫଟୋରେ ଦିଲ୍ଲୀପ ରାୟଙ୍କ ସହ ଅର୍ଚ୍ଚନା ଅଛନ୍ତି। ପୂର୍ବରୁ କନକ ବର୍ଦ୍ଧନ, ଜୁଏଲ ଓରାମ, ସୂର୍ଯ୍ୟ ପାତ୍ର, ଜଗନ୍ନାଥ ସାରକା, କୈଳାସ କୁଳେସିକା, ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ରେଳବାଇ ଓ ପୁଲିସ ଅଧିକାରୀଙ୍କ ସହ ଫଟୋ ସାମ୍ନାକୁ ଆସିଥିଲା। ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ଏହି କାହାଣୀକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ସବୁ ଦଳ ଦୋଷ ଲଦିବା ଆରମ୍ଭ କରିଦେଇଛନ୍ତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଛାତ୍ର କଂଗ୍ରେସ ପ୍ରେସମିଟ୍ କରି କହିଛନ୍ତି, ଏହି ଘଟଣାର ଏସ୍ଆଇଟି ତଦନ୍ତ କରାଯାଉ। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ସହ ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହାର ଜବାବ ରଖି ବିଜେଡି କହିଛି, ଉତ୍ତର ଦେବା ଲୋକ ଆଜି ପ୍ରଶ୍ନକର୍ତ୍ତା ସାଜିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତାଙ୍କ ଫଟୋ ସାମ୍ନାକୁ ଆସିଛି, ପ୍ରଥମେ ତାର ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ଦଳର ମୁଖପାତ୍ର ଲେନିନ ମହାନ୍ତି। ସେପଟେ ଛାତ୍ର କଂଗ୍ରେସ ପ୍ରେସମିଟ୍ କରି କହିଛନ୍ତି, ଏସ୍ଆଇଟି ତଦନ୍ତ କରି ପୂରା ଘଟଣାର ପର୍ଦ୍ଦାଫାଶ କରାଯାଉ। ସେପଟେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପ୍ରଥମ ଶୁଣାଣି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ରୁ ତାଙ୍କୁ ଭିସିରେ ହାଜର କରିଥିଲା ପୋଲିସ। ସେପଟେ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ମିଳିଛି। ଅର୍ଚ୍ଚନାଙ୍କ ନାଁରେ 16ଟି ଦଫା ଲଗାଇଛି ପୋଲିସ। ଅର୍ଚ୍ଚନାଙ୍କ ପାଇଁ ଏହି 16 ଦଫା ଅଡୁଆ ସୃଷ୍ଟି କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।